ନା, ଇଏ କୌଣସି ଚଳଚିତ୍ରର କରୁଣ ଦୃଶ୍ୟ ଅଥବା କୋଉ ଉପନ୍ୟାସର ବେଦନାଦାୟକ ସଂଳାପ ନଥିଲା। ସ୍ୱାଧୀନ ଭାରତର ମାଟି ଉପରେ ଠିଆ ହୋଇ ଏକ ସରଳମନା ସ୍ୱାମୀ ଦ୍ରବ୍ୟଟିଏ ଭଳି ବନ୍ଧା ପଡ଼ିଥିବା ତାର ଉପାୟହୀନା ପତ୍ନୀକୁ ଉଦ୍ଧାର କରିବା ପାଇଁ ପ୍ରଶାସନ ପାଖରେ ହାତ ଯୋଡ଼ି ଗୁହାରି କରୁଥିଲା। ପଶାଖେଳରେ ପତି ହାରିଯିବାରୁ ସିନା ବନ୍ଧା ପଡ଼ିଥିଲେ ଦ୍ରୌପଦୀ ଦ୍ୱାପରରେ, ହେଲେ ମନ୍ଦାର ବନ୍ଧା ପଡ଼ିଛି ଦାରିଦ୍ର୍ୟ ଯୋଗୁଁ, ଅଶିକ୍ଷା ଯୋଗୁଁ, ଅମାନବିକତା ଯୋଗୁଁ ଏ କଳିକାଳରେ। ନମସ୍କାର ଶ୍ରୋତାବନ୍ଧୁ, ମୁଁ ଆପଣମାନଙ୍କର ବନ୍ଧୁ ବିରଞ୍ଚି। ଆଜି ଆଣି ଆସିଛି ଏକ ସୁନ୍ଦର କାହାଣୀ, ଯାହାର ଶୀର୍ଷକ ଅଛି ସ୍ୱାମୀତ୍ୱ। ଆଉ ଏ କାହାଣୀଟି ଲେଖିଛନ୍ତି ଡାକ୍ତର ମଞ୍ଜୁବାଳା ପଣ୍ଡା। ଜିଲ୍ଲାପାଳଙ୍କ ସାପ୍ତାହିକ ଅଭିଯୋଗ ପ୍ରକୋଷ୍ଠ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଅନେକ ଲୋକ ଭିନ୍ନ ଭିନ୍ନ ସମସ୍ୟା ନେଇ ଆସିଥାନ୍ତି କିଛି ସାହାଯ୍ୟ, ସମାଧାନ ଆଉ ସହଯୋଗ ଆଶାରେ। ଜିଲ୍ଲା ମୁଖ୍ୟଙ୍କ ସହ ବିଭିନ୍ନ ବିଭାଗର ବରିଷ୍ଠ ଅଫିସରମାନେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣନ୍ତି। ଯେଉଁ ବିଭାଗ ସହିତ ଅଭିଯୋଗକାରୀଙ୍କ ସମସ୍ୟା ଜଡ଼ିତ, ସେ ନିର୍ଦ୍ଦିଷ୍ଟ ବିଭାଗର ଅଫିସରମାନେ ଘଟଣା ସମ୍ବନ୍ଧରେ ଅନୁଧ୍ୟାନ କରି ଜିଲ୍ଲାପାଳଙ୍କ ପରାମର୍ଶ ଅନୁମୋଦନ କ୍ରମେ ସେଇଠି ହିଁ ସମସ୍ୟାର ଆଶୁ ସମାଧାନ କରିଦିଅନ୍ତି। ନୂଆ କରି ଆସିଥିବା ଜିଲ୍ଲାପାଳ ଅତି ସମ୍ବେଦନଶୀଳ, ସମସ୍ୟାର ସଠିକ୍ ଓ ତଡ଼ିତ୍ ସମାଧାନ ଦିଗରେ ଖୁବ୍ ଯତ୍ନଶୀଳ ମଧ୍ୟ। ଅତଏବ ଏବେକୁ ଏବେ ସାପ୍ତାହିକ ଅଭିଯୋଗ ଦିବସରେ ଲୋକଙ୍କର ଟିକେ ପୂର୍ବ ଅପେକ୍ଷା ଭିଡ଼ ଜମୁଛି। ମେ ମାସର ମଧ୍ୟାହ୍ନ ସକାଳୁଆ ଅଫିସ ଅଭିଯୋଗ ଶୁଣାଣି ପ୍ରାୟ ସରିଆସିଲାଣି। ହଠାତ୍ କରେଣ୍ଟ ଚାଲିଗଲା। ଇନଭର୍ଟର ଏସିର ଲୋଡ୍ ନେଉନଥାଏ। ରୁଦ୍ଧ ଅଭିଯୋଗ ପ୍ରକୋଷ୍ଠରେ ଅସମ୍ଭାଳ ଗରମ ଯୋଗୁଁ ଉପସ୍ଥିତ ଅଫିସରମାନଙ୍କର ଗଳର୍ଦମ ଅବସ୍ଥା। ଆଉ ଏପରି ସ୍ଥଳେ ଫ୍ୟାନ୍ କିବା କାମ? ପିଅନ ଆସି ଝରକା ଖୋଲିବାରୁ ଟିକେ ଆରାମ ଲାଗିଲା। ହେଲେ ବାହାରେ ତାଳୁ ଫଟା ଖରା ସାଙ୍ଗକୁ ଝାଞ୍ଜି ପବନ। ଅପେକ୍ଷାରତ ଲୋକମାନେ ସିଝି ଯାଉଥିବେ। ନା, କରେଣ୍ଟ ଆସିବାକୁ ଅପେକ୍ଷା କରିହେବନି। ପରବର୍ତ୍ତୀ ଅଭିଯୋଗକାରୀକୁ ଡାକି ଶୀଘ୍ର କାମ ସାରିବାକୁ ପରାମର୍ଶ ଦେଲେ ଜିଲ୍ଲାପାଳ। ପିଅନ କହିଲା, ସାର୍, ଆଉ ମାତ୍ର 3 ଜଣ ଅପେକ୍ଷା କରୁଛନ୍ତି। ତ ଏହି କ୍ରମରେ ପ୍ରକୋଷ୍ଠ ଭିତରକୁ ଆସିଲା ଡମ୍ବରୁ ହାତୀ। ଜୁଆନ ମଣିଷଟା, ରୋଗ କି ଅଭାବରୁ ହୁଏତ ଦରବୁଢ଼ାଟିଏ ଭଳି ଦିଶୁଛି। ମଳିଚିଆ ସାତ ସିଆଁ ପୋଷାକ। ସାହେବମାନଙ୍କୁ ହାତ ଯୋଡ଼ିବାକୁ ତା ହାତ ମେଲା ନାହିଁ। ବାଁ କୋଳରେ କାଖ ହେଇଛି କଙ୍କାଳସାର ଝିଅଟିଏ। ଦେହରେ ଫଟା ଫ୍ରକ୍, ନୁଖୁରା କହରା ଟାଁସା ଫୁରୁଫୁରୁ ବାଳ। ନାକରୁ ବହିଯାଉଛି ଦିଧାର ବହଳ ସିଙ୍ଗାଣି। ଆଉ ବାପର ଡାହାଣ ହାତର ବିଶି ଆଙ୍ଗୁଠିକୁ ଭିଡ଼ି ଧରିଛି 4 କି 5 ବର୍ଷର ଆଉ ଗୋଟିଏ ଝିଅ। ପିନ୍ଧିଛି ବୋତାମ ବିହୀନ ଚିରା ମଇଳା ଜାମାଟିଏ। ମେଲା ପିଠିରୁ ଗଣି ହେଇଯାଉଛି ତାର ହାଡ଼ଗୁଡ଼ିକ। ଓହ, ଦାରିଦ୍ର୍ୟ କି ବିକଟାଳ ରୂପ ସତରେ! ଆର୍ଥିକ ସାହାଯ୍ୟ ପାଇଁ ଆସିଛି ବୋଧେ। ତ ଏତେ ଲୋକଙ୍କୁ ଦେଖି କୋଳର ପିଲାଟା ଭୟରେ ଭେଁ କରି ରଡ଼ି ଛାଡ଼ିଲା। ବାପାର ଆଙ୍ଗୁଠି ଧରିଥିବା ଛୋଟ ଝିଅଟି ତାର ଦୁଇ କୁନି ହାତରେ ବାପର ଦୁଇ ଗୋଡ଼କୁ ଗୁଡ଼େଇ ଧରି ଗୋଡ଼ ସନ୍ଧିରେ ମୁହଁ ଜାକିଲା। ଡମ୍ବରୁ ବୁଝିପାରୁନଥିଲା କୋଡ଼ ପିଲାକୁ ବୁଝେଇବ କି ବଡ଼ ପିଲାକୁ ନିଜ ଗୋଡ଼ରୁ ଅଲଗା କରି ବଡ଼ ସାହେବକୁ ନିଜ ଦୁଃଖ ଗୁହାରିବ। ଲେଡି ଇମର୍ଜେନ୍ସି ଅଫିସର ନିଜ ଭ୍ୟାନିଟି ଖୋଲି ଦି ପିଲାଙ୍କ ହାତରେ ଦି ପ୍ୟାକେଟ ବିସ୍କୁଟ ଧରେଇଦେଲେ। ଆଉ ନିଆଁରେ ପାଣି ପଡ଼ିଲା ଭଳି ଦି ପିଲା ପୁରାପୁରି ଚୁପ୍ ହେଇଗଲେ। ଆଶ୍ୱସ୍ତ ହେଲେ ସମସ୍ତେ। ହଁ ଡମ୍ବରୁ, କୁହ, କ'ଣ ହେଲା ତୁମର? ମୋର ମାଇଝି ବନ୍ଧା ପଡ଼ିଛି ଆଜ୍ଞା। ଏକା ସଙ୍ଗେ ଅନେକ ଯୋଡ଼ା ଆଖି ସ୍ଥିର ହୋଇ ରହିଗଲା ଡମ୍ବରୁ ଉପରେ। କ'ଣ କହିଲ? ଆଉଥରେ କୁହ ତ। ଆଜ୍ଞା, ମୋର କନିଆ ବନ୍ଧକ ପଡ଼ିଛି ଇଟା ଭାଟି ନେ। ବଇନା ପଇସା ସୁଝି ନ ପାରିଲି ବାଲି ଇଟାଭାଟି ମାଲିକ ନାଇଁ ଛାଡ଼ିଲା ତାକେ। ସେ ପଶୁ ସେନେ ତାକେ ଝିଣି ଖାଏ ଯାଉଛି ଆଜ୍ଞା, ରକ୍ଷା କରୁନା আমাকে। ଡମ୍ବରୁ ହାତୀର ସ୍ୱର ଆକୁଳ, ଭାବ ବିକଳ। ଆଖିରୁ ତାର ଦିଧାର ଲୁହ ନିଗିଡ଼ିଗଲା। ଡାହାଣ କହୁଣୀରେ ଆଖି ପୋଛିଲା। ଜିଲ୍ଲାପାଳ ଜଣେ ଅଫିସରଙ୍କୁ ଇସାରା ଦେଲେ ଡମ୍ବରୁ ସହ ସ୍ଥାନୀୟ ଭାଷାରେ କଥା ହେଇ ସବୁ ବୁଝି ତାଙ୍କୁ ବୁଝେଇ କହିବା ପାଇଁ। ସବୁ ଶୁଣିସାରି ଯେତେବେଳେ ଅଫିସର ଜଣକ ଡମ୍ବରୁର ସମସ୍ୟା ବିଶଦ ଭାବରେ ବର୍ଣ୍ଣନା କଲେ, ପ୍ରବଳ ଗରମରେ ବି ସବୁ ଅଫିସରଙ୍କ ରକ୍ତ ହେମାଳ ପଡ଼ିଗଲା। ଡମ୍ବରୁ ହାତୀ ଉପାନ୍ତ ଅଞ୍ଚଳର ବଣ ପାହାଡ଼ ଘେରା ଗାଁରେ ରହେ। ଲଗାତାର ମରୁଡ଼ି ଯୋଗୁଁ ଗାଁରେ କାମଧନ୍ଦା କିଛି ପାଇଲାନି। ଘରର ଛୋଟମୋଟ ଯାବତୀୟ ଜିନିଷ ଗୋଟି ଗୋଟି ହେଇ ବନ୍ଧକରେ ଚାଲିଗଲା। ଏଣେ ହାତ ଉଧାରି କରଜ ସୁଝିବା ପାଇଁ ମହାଜନ ପାଖରୁ ଘନ ଘନ ଚାପ। ଆଉ ଏମିତିରେ କେତେ କାଳ ଆଉ ଚଳିଥାନ୍ତା ପରିବାର? ତେଣୁ କୁଲି ସର୍ଦ୍ଦାରଠୁ ବଇନା ନେଇ ଲାଗିଥିବା ଋଣ ବାଡ଼ି ସୁଝି ଦେଇ ଡମ୍ବରୁ ନୂଆଖାଇ ପରେ ସ୍ତ୍ରୀ ମନ୍ଦାର ଆଉ ଦି ଝିଅକୁ ଧରି ଗାଁ ଲୋକଙ୍କ ସହିତ ମିଶି ଦାଦାନ ଖଟିବାକୁ ଚାଲିଗଲା ଆନ୍ଧ୍ରପ୍ରଦେଶ। ପହଞ୍ଚିବା ପରେ ପରେ ଅନେକଙ୍କୁ ସେଠି ମ୍ୟାଲେରିଆ ଜ୍ୱର ହେଲା। ଜଣେ ତ ମରିବି ଗଲା, ଆଉ ମାଲିକ ପାଖରୁ ଧାର ଉଦ୍ଧାର କରି ବହୁତ ଔଷଧପତ୍ର ଖାଇଲା ପରେ ସେ ଜିଇଁଲା ସିନା, ହେଲେ ଦୁର୍ବଳତା ଯୋଗୁଁ ବେଶୀ ମେହନତ କରିପାରିଲାନି। ଫଳରେ ବଇନା ନେଇଥିବା ପଇସା ଶୁଝି ପାରିଲାନି। ତେଣୁ ମାଲିକ ଜୋର ଜବରଦସ୍ତ ମନ୍ଦାରକୁ ତା ଘରେ ନେଇ ରଖିଛି। ଡମ୍ବରକୁ ପିଟି ମାରି ଗାଁକୁ ପଠେଇ ଦେଇଛି ତା ପିଲାଙ୍କ ସହ। ପଇସା ଯୋଗାଡ଼ କରି ନେଇ ତାକୁ ଫେରିଲେ ଯାଇ ସେ ମନ୍ଦାରକୁ ଛାଡ଼ିବ, କଦାଚିତ ତା ଆଗରୁ ନୁହେଁ। ସେ ଯାକେ ମନ୍ଦାର ସେଠି ବନ୍ଧା ପଡ଼ିଥିବ। ଫେରନ୍ତା ସାଥୀ ଭାଇଙ୍କ ହାତରେ ମନ୍ଦାର ଏବେ ଖବର ଦେଇଛି, ମାଲିକ ତାକୁ ଅକଥନୀୟ ଶାରୀରିକ ତଥା ମାନସିକ ନିର୍ଯାତନା ଦେଉଛି। ସବୁଠୁ କଷ୍ଟଦାୟକ ହେଉଛି ଯୌନ ଉତ୍ପୀଡ଼ନ। ମାଲିକ ସହିତ ତାର ସାଙ୍ଗସାଥି ବି ମନ୍ଦାରକୁ ବସ୍ତୁଟିଏ ଭଳି ଭୋଗୁଛନ୍ତି। ବଡ଼ ଦୟନୀୟ ଅବସ୍ଥାରେ ସେ ଅଛି ଆଜ୍ଞା। ଜଲ୍ଦି ପଇସାପତ୍ର ଖଞ୍ଜି ତାକୁ ଉଦ୍ଧାର କରିବାକୁ ନେଉରା ହେଇ ସେ କହିଛି। ନଡ଼ା ଛପର ବଖରେ କଚ୍ଚା ଘର ଛଡ଼ା ମୋର କିଛି ବୋଲି କିଛି ନାଇଁନି ହଜୁର। ମାଗି ଯାଚି କରି ପିଲା ଦିଟାକେ ଯେନତେନ କରି ଜିଆଇଁ ରଖିଛେ। ସରକାର ମହାପ୍ରଭୁ କିଛି ସାହାଯ୍ୟ କଲେ ମୋର ମାଇଝିକି ମୁକୁଲେଇ ଆନତି, ନାଇଁ ହେଲେ ସେନେ ସେ ଗୁଲଗୁଲା ହେଇ ମରିଯିବା। ସେ ବିଚାରୀର କାଏଁ ଦୋଷ? ମୋର ସଂସାର ଉଜୁଡ଼ି ଯିବା ଆଜ୍ଞା, ଦୟା କରୁନ୍ ମହାପ୍ରଭୁ। କୋହ ସମ୍ଭାଳି ପାରିଲାନି ଡମ୍ବରୁ ହାତୀ। ସ୍ତ୍ରୀ ଲୋକଙ୍କ ଭଳି ଠସ୍ ଠସ୍ କାନ୍ଦି ପକେଇଲା। ଛୁଆ ଦିଟା ବଲବଲ କରି ବାପୁକୁ ଅନେଇଥାନ୍ତି। ନା, ଇଏ କୌଣସି ଚଳଚିତ୍ରର କରୁଣ ଦୃଶ୍ୟ ଅଥବା କୋଉ ଉପନ୍ୟାସର ବେଦନାଦାୟକ ସଂଳାପ ନଥିଲା। ସ୍ୱାଧୀନ ଭାରତର ମାଟି ଉପରେ ଠିଆ ହୋଇ ଏକ ସରଳମନା ସ୍ୱାମୀ ଦ୍ରବ୍ୟଟିଏ ଭଳି ବନ୍ଧା ପଡ଼ିଥିବା ତାର ଉପାୟହୀନା ପତ୍ନୀକୁ ଉଦ୍ଧାର କରିବା ପାଇଁ ପ୍ରଶାସନ ପାଖରେ ହାତ ଯୋଡ଼ି ଗୁହାରି କରୁଥିଲା। ପଶାଖେଳରେ ପତି ହାରିଯିବାରୁ ସିନା ବନ୍ଧା ପଡ଼ିଥିଲେ ଦ୍ରୌପଦୀ ଦ୍ୱାପରରେ, ହେଲେ ମନ୍ଦାର ବନ୍ଧା ପଡ଼ିଛି ଦାରିଦ୍ର୍ୟ ଯୋଗୁଁ, ଅଶିକ୍ଷା ଯୋଗୁଁ, ଅମାନବିକତା ଯୋଗୁଁ ଏ କଳିକାଳରେ। ଡମ୍ବରୁର ଅଭିଯୋଗ ଓ ଅନୁନୟ ପ୍ରଶାସନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଅଗ୍ରାଧିକାର ଭିତ୍ତିରେ ଏହି ଆହ୍ୱାନକୁ ଗ୍ରହଣ କରିଥିଲା ଜିଲ୍ଲା ପ୍ରଶାସନ। ଏକ ସମନ୍ୱିତ, ସମ୍ମିଳିତ ଓ ସୁସଂଗଠିତ ପ୍ରକ୍ରିୟାରେ ମନ୍ଦାରକୁ ଉଦ୍ଧାର କରି ସସମ୍ମାନେ ଡମ୍ବରୁକୁ ହସ୍ତାନ୍ତର କରିଥିଲା ପ୍ରଶାସନ। ନା, ଅସ୍ୱସ୍ତିକର ଓ ଭୟଙ୍କର ଉତ୍ପୀଡ଼ନ ଭୋଗିବା ପରେ ବି ଡମ୍ବରୁର ସଂସାରରେ ପୁଣି ଥରେ ପ୍ରବେଶିବାକୁ ମନ୍ଦାରକୁ କୌଣସି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିନଥିଲା। ନିର୍ମଳ ହୃଦୟରେ ବାହୁ ପ୍ରସାରି ଡମ୍ବରୁ ଆଦରି ଆବରି ନେଇଥିଲା ନିଜ ତିର୍ଲାକୁ। ଅଦିନିଆ ମେଘ ଅପସରି ନୂତନ ସୂର୍ଯ୍ୟାଲୋକରେ ପୁଣି ଥରେ ଝଲସି ଉଠିଥିଲା ସେମାନଙ୍କ ତେଲ ଲୁଣର ସଂସାର ଟୁଆଁଟୁଇଁଙ୍କ କାହାଣୀ ଭଳି। କିନ୍ତୁ ଗାଳ୍ପିକାଙ୍କ କାହାଣୀ ସରିନି ଏଇଠି। କହିବାକୁ ଗଲେ ଏଇଠୁ ହିଁ ଆରମ୍ଭ ହେଲା। ଏ ଅଭାବିତ ଘଟଣାର ସଫଳ ମୁକାବିଲା ଜିଲ୍ଲା ପ୍ରଶାସନ କରିଥିବାରୁ ସେଦିନ ସେ ଅଭିଯୋଗ ପ୍ରକୋଷ୍ଠରେ ଉପସ୍ଥିତ ଥିବା ସମସ୍ତ ଅଫିସର ଖୁବ୍ ଆନନ୍ଦିତ ହୋଇଥିଲେ। ଆନ୍ତରିକ ଉଦ୍ୟମ ଓ ନିଷ୍ଠାପର କାର୍ଯ୍ୟ ଯୋଗୁଁ ଏହା ସମ୍ଭବପର ହୋଇପାରିଥିବାରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ ଜିଲ୍ଲାପାଳ। ଏ ଘଟଣା କିନ୍ତୁ ଦୋହଲେଇ ଚହଲେଇ ଦେଇଥିଲା ସେଦିନ ସେଠାରେ ଉପସ୍ଥିତ ଥିବା ଜଣେ ରେଭିନ୍ୟୁ ଅଫିସରକୁ। ସେ ହେଉଛନ୍ତି ପ୍ଲାବନ ପରିତୋଷ। ଗାଉଁଲି ଗରିବ ଅପାଠୁଆ ଡମ୍ବରୁ ହାତୀର ସରଳ ସ୍ୱାମିତ୍ୱ, କୋମଳ ପିତୃତ୍ୱ ଆଉ ନିର୍ମଳ ବ୍ୟକ୍ତିତ୍ୱ ସତେ ଯେପରି ଆଙ୍ଗୁଠି କେଞ୍ଚି ବାରମ୍ବାର ତାଚ୍ଛଲ୍ୟ କରୁଥିଲା ପ୍ଲାବନକୁ। ଅସହଜ ଅପ୍ରସ୍ତୁତ ପ୍ଲାବନ ଅଫିସରୁ ଫେରିବା ବେଳଠୁ ଅନ୍ୟମନସ୍କ ଥିଲା। ଭୀଷଣ ଅସ୍ୱସ୍ତିକର ଅନୁଭବ କରୁଥିଲା ସେ। ରାତିରେ ଆଦୌ ନିଦ ହେଲା ନାହିଁ। କିନ୍ତୁ କାହିଁକି ଏ ବ୍ୟସ୍ତତା, କାହିଁକି ଏ ବ୍ୟଗ୍ରତା, କାହିଁକି ଏ ବ୍ୟାକୁଳତା? ପ୍ଲାବନଙ୍କର ଆଜି ଖୁବ୍ ମନେ ପଡ଼ୁଛି ଇନ୍ଦ୍ରାଣୀ। କ'ଣ କରୁଥିବ ସତରେ ଇନ୍ଦୁ? ଶୋଇପଡ଼ିଥିବ କି ଦି ଝିଅଙ୍କୁ ଦି ପଟେ ଜାକିକି? କି ଅନିଦ ଆଖିର ଉଷୁମ ଲୁହରେ ତକିଆ ଓଦା କରୁଥିବ? ଜାଣତରେ ହେଉ କି ଅଜାଣତରେ ହେଉ ମସ୍ତବଡ଼ ଏକ ଭୁଲ କରିଦେଇଛନ୍ତି କି ସେ? ସହପାଠିନୀ ଇନ୍ଦ୍ରାଣୀକୁ ପ୍ଲାବନ ପ୍ରେମ ବିବାହ କରିଥିଲେ। ଉଭୟ ଖୁବ୍ ଭଲ ପଢ଼ୁଥିଲେ। ଉଭୟ ଉଚ୍ଚାଭିଳାଷୀ ବି ଥିଲେ। ଶ୍ୟାମଳ ବର୍ଣ୍ଣ ଅପରୂପା ଇନ୍ଦ୍ରାଣୀର ଭୁବନ ମୋହିନୀ ରୂପ ଆକୃଷ୍ଟ କରିଥିଲା ସେଦିନ ପ୍ଲାବନକୁ। ତାଙ୍କ ଧନାଢ୍ୟ ବାପା ବୋଉକୁ କିନ୍ତୁ ନିମ୍ନ ମଧ୍ୟବିତ୍ତ ପରିବାର ଇନ୍ଦ୍ରାଣୀ ଆଦୌ ପସନ୍ଦ ନଥିଲା। ପୁଅର ମନ ରଖିବାକୁ ବଡ଼ କଷ୍ଟରେ ସେମାନେ ବିବାହକୁ ସମ୍ମତି ଦେଇଥିଲେ ଯଦିଓ ସବୁବେଳେ ସେମାନଙ୍କ ମନ ଭିତରେ ଇନ୍ଦ୍ରାଣୀ ପ୍ରତି ହେୟ ଭାବଟି ରହୁଥିଲା, ଯାହା ଇନ୍ଦ୍ରାଣୀ ଠିକ୍ ବୁଝିପାରୁଥିଲା ଆଉ ଆହତ ବି ହେଉଥିଲା। ପ୍ରଥମରୁ ହିଁ ଇନ୍ଦ୍ରାଣୀ ପ୍ରଚଣ୍ଡ ସ୍ୱାଭିମାନୀ ଆଉ ସ୍ପଷ୍ଟବାଦିନୀ। ଅନ୍ୟାୟ ଅବିଚାରକୁ ମୁଣ୍ଡପାତି ସହିନେବା ଭଳି ଝିଅ ନଥିଲା ସେ। ତେଣୁ ବିବାହର ଅଳ୍ପ ଦିନ ପରେ ହିଁ କଥା କଥାକେ ଘରେ କଥା କଟାକଟି ଆରମ୍ଭ ହୋଇଗଲା। ଇନ୍ଦ୍ରାଣୀ ଏକ ପ୍ରକଳ୍ପର ଆସିଷ୍ଟାଣ୍ଟ ମ୍ୟାନେଜର, ଟୁରିଂ ଜବ୍। ଶ୍ୱଶୁର ଘର ପକ୍ଷରୁ ଚାକିରି ଛାଡ଼ିବାକୁ ତା ଉପରେ ପ୍ରବଳ ଚାପ ପଡ଼ୁଥାଏ। କିନ୍ତୁ ଉଚ୍ଚାକାଂକ୍ଷୀ ଇନ୍ଦ୍ରାଣୀ ନିଜର ଶିକ୍ଷା ଓ ସାମର୍ଥ୍ୟକୁ ଚାରିକାନ୍ଥ ମଧ୍ୟରେ ଆବଦ୍ଧ ରଖିବାକୁ ଚାହୁଁନଥିଲା। ତାର ସ୍ୱାବଲମ୍ବୀ ହେବା ଅଭିଳାଷ ମୂଳରୁ ହିଁ ନଥିଲା। କହିଲା, ତିନି ନଣନ୍ଦ କୁନି, ମିନି ଆଉ ନିନି ସମସ୍ତେ କର୍ମଜୀବୀ।
ସେମାନଙ୍କ ଚାକିରି ଯଦି ଗ୍ରହଣୀୟ, ତେବେ ମୁଁ ଚାକିରି କରିବାର ଅସୁବିଧା କ'ଣ? ବାସ୍, ସେଇଠୁ ଖୋଲାଖୋଲି ମନମାଳିନ୍ୟର ପର୍ବ ଆରମ୍ଭ ହେଇଗଲା। ଅବାଧ୍ୟ, ସ୍ୱେଚ୍ଛାଚାରିଣୀ, ଜିଦ୍ଦିଖୋର ଆଦିର ବିଶ୍ଳେଷଣ ଲାଗିଲା ଇନ୍ଦ୍ରାଣୀର ବୋହୂପଣ ଆଗରେ। ପରିବାର ଭିତରେ ଅହରହ ଏକ ଶୀତଳ ଯୁଦ୍ଧ ଲାଗି ରହିଲା। ଅତିଷ୍ଠ ହେଉଥିଲେ ପ୍ଲାବନ। ବାପା ମାଙ୍କ ଅନ୍ୟାୟ ବିରୁଦ୍ଧରେ ଆକଟିବାର ସାମର୍ଥ୍ୟ ନଥିଲା କି କାଉଁରିଆ କାଠି ଭଳି ପତ୍ନୀକୁ ବୁଝେଇବାର ନୈତିକ ସାହସ ମଧ୍ୟ ନଥିଲା। ବଡ଼ ବିଷମ ପରିସ୍ଥିତି ଭିତରେ ଯାଇତାଇ ସାଂସାରିକ ଶଗଡ଼ଗୁଡ଼ା ଗଡ଼ୁଥାଏ। ବିବାହର ବର୍ଷେ ପୁରିଛି ସୋନିର ଜନ୍ମ। ସୋନିକୁ 2 ବର୍ଷ ହେଲା ବେଳକୁ ପୁଣି ଏକ ଗର୍ଭର ଆଭାସ ପାଇଲା ଇନ୍ଦ୍ରାଣୀ। ଇନ୍ଦୁ, ତୋ ଶ୍ୱଶୁର 5 ଭଉଣୀରେ ଗୋଟିଏ ବୋଲି ଭାଇ ଥିଲେ। ପ୍ଲାବନ ମୋର 3 ଝିଅରେ ଗୋଟିଏ ପୁଅ। ତୋର ଝିଅଟିଏ ହେଲାଣି। ଏଥରକ ଅଲ୍ଟ୍ରାସାଉଣ୍ଡ କରି ପୁଅ ବୋଲି ନିଶ୍ଚିତ ହେଲା ପରେ ଗର୍ଭ ରଖିବୁ। 2ରୁ ବେଶୀ ପିଲା ତ ଏବେ କେହି ଚାହୁଁନାହାନ୍ତି, ତେଣୁ ତୋର ଏ ଦ୍ୱିତୀୟ ଗର୍ଭ ଆମ ପରିବାର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଲିଙ୍ଗ ପରୀକ୍ଷା ଆଇନତଃ ଅପରାଧ ବୋଉ। ତା ଛଡ଼ା ବ୍ୟକ୍ତିଗତ ଭାବରେ ମୁଁ ଲିଙ୍ଗଗତ ପ୍ରଭେଦର ଘୋର ପରିପନ୍ଥୀ। ତେଣୁ ଆଗତୁରା ଲିଙ୍ଗ ଜାଣି ଗର୍ଭନଷ୍ଟ କରିବା ପ୍ରକ୍ରିୟାକୁ ମୁଁ କେବଳ ବିରୋଧ ନୁହେଁ, ଘୃଣା ବି କରେ। ଘର ପ୍ରତି କ'ଣ ତୋର ଟିକିଏ ବୋଲି ଦାୟିତ୍ୱବୋଧ ନାହିଁ? ଏକମାତ୍ର ବୋହୂ ହିସାବରେ ବଂଶରକ୍ଷା କରିବା କ'ଣ ତୋର କର୍ତ୍ତବ୍ୟ ନୁହେଁ? ଯେଉଁ ବଂଶ କନ୍ୟା ସନ୍ତାନକୁ ନିକୃଷ୍ଟ ଦେଖେ, ସେପରି ବଂଶ ପ୍ରତି ମୋର ସାମାନ୍ୟତମ ସମ୍ମାନ ନାହିଁ। ତୁ କେବଳ ମୁହଁ ଉପରେ କଥା କହୁନୁ, ଆମ ବଂଶ ଓ ପୂର୍ବପୁରୁଷଙ୍କୁ ଆକ୍ଷେପ ମଧ୍ୟ କରୁଛୁ। ଛି ଛି, କଥା କହିବା ପରି ସାମାନ୍ୟ ଭଦ୍ରାମୀ, ଶିଷ୍ଟାଚାର ଓ ସଂସ୍କାର କିଛି ବି ତୁ ତମ ଘରୁ ଶିଖିକରି ଆସିନୁ। ବୋଉ, ମୁଁ ଗରିବ ଘରୁ ଆସିଛି ସତ, ହେଲେ ମୋ ପରିବାର ଅଭଦ୍ର, ଅଶିଷ୍ଟ ଓ ଅସଂସ୍କାରୀ ନୁହଁ। ଆପଣ ଅଯଥା ଅପବାଦ ମୋତେ ଦେଉଛନ୍ତି। ତା ଛଡ଼ା ମୋ ନିର୍ଣ୍ଣୟରେ ମୁଁ ଅଟଳ। ବିନା କୌଣସି ପ୍ରାକ୍ ଲିଙ୍ଗ ନିର୍ଣ୍ଣୟରେ ନିଶ୍ଚିତ ଭାବେ ମୁଁ ମୋ ଦ୍ୱିତୀୟ ସନ୍ତାନକୁ ଜନ୍ମ ଦେବି। ଦ୍ୱିତୀୟ ଝିଅ ଲୋନି ଜନ୍ମ ହେବା ପରେ ଇନ୍ଦ୍ରାଣୀ ଲକ୍ଷ୍ୟ କଲା ଘରେ ସମସ୍ତେ ଅଖୁସି ଆଉ ଗୁମସୁମ, ଏପରିକି ପ୍ଲାବନ ମଧ୍ୟ। କି ଅଯୌକ୍ତିକ, ଅବାନ୍ତର, ଅଭାବିତ ମାନସିକତା ଏକ ଶିକ୍ଷିତ ସମ୍ଭ୍ରାନ୍ତ ପରିବାରର। ଏଇ ସେ ପ୍ଲାବନ ଯିଏ ତାଙ୍କୁ ଦିନେ ପାଗଳଙ୍କ ଭଳି ପ୍ରେମ କରୁଥିଲା, ବାହା ହେବା ପାଇଁ ନିଜ ଆଡ଼ୁ ତାକୁ ଏକ ରକମର ବାଧ୍ୟ କରିଥିଲା। ସେ ନିଜେ ତ ଏଇ ତଥାକଥିତ ଆଭିଜାତ୍ୟ ପରିବାରର ବୋହୂ ହେବା ପାଇଁ ହିଁ ମୂଳରୁ ହିଁ ଅମଙ୍ଗ ଥିଲା। ପର ମୁହୂର୍ତ୍ତରେ ନିଜ ମନକୁ ନିଜ ଆକଟିଲା ଇନ୍ଦ୍ରାଣୀ। ବୈବାହିକ ସମ୍ପର୍କ ତ ଆଉ ପିତ୍ତଳ ଗରିଆ ନୁହଁ ଯେ କଣା କି ଫଟା ହେଲେ ବଦଳି ଆଣିବ। ଇଏ ତ ମାଟି ହାଣ୍ଡି ପରି, ଚଡ଼କି ଗଲେ ଭାଙ୍ଗିଯାଏ। ତେଣୁ ଏବେକୁ ଏବେ ସହି ଶିଖିଲାଣି ଇନ୍ଦ୍ରାଣୀ। ସେ ଆତ୍ମାଭିମାନୀ ସିନା, ଆଜିକାଲିର ଏଇ ବିବାହ ବିଚ୍ଛେଦ, ଛାଡ଼ପତ୍ର ଇତ୍ୟାଦିକୁ ଯେ ତାର ଆପ୍ରାଣ ଭୟ। ଲୋନିକୁ 6 ମାସ ପୂରିବ, ମ୍ୟାଟର୍ନିଟି ଲିଭ୍ ସରିଲାଣି। ଆଗକୁ ଇନ୍ଦ୍ରାଣୀର ପ୍ରମୋସନ ହେବା ଡ୍ୟୁ ହେଲାଣି। ଏ ସମୟରେ ଛୁଟି ବଢ଼େଇ ହେବ ନାହିଁ। ମାଳ ଅଞ୍ଚଳରୁ ଦି ପିଲାଙ୍କ କଥା ବୁଝିବାକୁ ସ୍ତ୍ରୀ ଲୋକଟିଏ ଯୋଗାଡ଼ କରିଛି ଇନ୍ଦ୍ରାଣୀ। ତା ଅନୁପସ୍ଥିତିରେ ଦି ଝିଅକୁ ସମ୍ଭାଳି ଦିଏ ସେ। ସେଦିନ ଏକ ଦୂରାନ୍ତ ଅଞ୍ଚଳକୁ ଟୁରରେ ଯାଇଥିଲେ ଇନ୍ଦ୍ରାଣୀ। ବେଳେବେଳେ ବହୁତ ଦୂରକୁ ଗଲେ ଫେରିବା ଡେରି ହୁଏ ତାର, କିନ୍ତୁ ଅତି ବେଶୀରେ 7ଟା ପୂର୍ବରୁ ଫେରିଆସେ। ସେଦିନ କିନ୍ତୁ 7 ଯାଇ 8, 10, 12 ଭୋର ହେଇଗଲା, ଅଥଚ ଇନ୍ଦ୍ରାଣୀଙ୍କର ଦେଖା ନାହିଁ। ସୋନି ଶୋଇଗଲାଣି, ହେଲେ ଲୋନି ଅଝଟ ହେଉଛି, କାହାରି ପାଖରେ ରହୁନି, ମାକୁ ଖୋଜୁଛି। କାନ୍ଦି କାନ୍ଦି ପିଲାଟା ହାଲିଆ ହେଇଗଲାଣି। ପାହାନ୍ତିଆ ପହର ବେଳକୁ ଯାଇ ଶୋଇଲା ଲୋନି। ପ୍ରଚଣ୍ଡ ରାଗରେ ଅସ୍ଥିର ପ୍ଲାବନ। ସକାଳ 10ଟାରେ ଘରକୁ ଫେରିଲା ଇନ୍ଦ୍ରାଣୀ। ଘାଇଲା ବାଘ ପରି ଫଁ ଫଁ ହେଉଥାନ୍ତି ପ୍ଲାବନ। ଟିକେ ଶଙ୍କିଗଲା ଇନ୍ଦ୍ରାଣୀ। ସାରା ରାତି କେଉଁଠି ରହିଥିଲ? ରତନପୁର ଡାକବଙ୍ଗଳାରେ। What? ହଁ, ଆମେ ଫେରିବା ବେଳକୁ ରତନପୁରର ଘଞ୍ଚ ଜଙ୍ଗଲରେ ଗାଡ଼ି ଖରାପ ହେଇଗଲା। ରାତିରେ କୌଣସି ସ୍ଥାନୀୟ ମେକାନିକ ଗାଡ଼ି ଠିକ୍ କରିପାରିଲେନି। ଗାଡ଼ି ସେଇଠି ଛାଡ଼ିଦେଇ ଫେରିବା ପାଇଁ ଅନ୍ୟ ଗାଡ଼ି ମଧ୍ୟ ଯୋଗାଡ଼ ହେଇପାରିଲାନି। ଅଗତ୍ୟା ପାଖ ଡାକବଙ୍ଗଳାରେ ରାତିଟା ରହିବାକୁ ପଡ଼ିଲା। ସକାଳୁ ମେକାନିକ ନେଇ ଗାଡ଼ି ଠିକ୍ ହେଲା ପରେ ଘରକୁ ଫେରିଲୁ। ସେଠୁ ଫୋନ୍ ବି ଲାଗିଲାନି, ଟାୱାର ନଥିଲା। ଆମେମାନେ ମ୍ୟାନେଜର ସାର୍, ଡ୍ରାଇଭର ଆଉ ମୁଁ। ଏମିତି କି କାମ କର ଯେ ମ୍ୟାନେଜର ଓ ଆସିଷ୍ଟାଣ୍ଟ ମ୍ୟାନେଜର ଉଭୟଙ୍କୁ ଏକା ସାଙ୍ଗରେ ଟୁର୍ ଯିବାକୁ ପଡ଼େ ଆଉ ରାତି ବି ରହିବାକୁ ପଡ଼େ? କାମ ଥାଏ କି ନା ଆଉ କିଛି? ମାନେ କ'ଣ କହିବାକୁ ଚାହୁଁଛ? ମୁଁ 14 କି 15 ବର୍ଷର ଝିଅ ନୁହେଁ, 2ଟା ପିଲାର ମା। ଗତକାଲି ରାତି ରହିବା ଏକ ଦୁର୍ଯୋଗ ଆଉ ଦୁର୍ଘଟଣା ନିଶ୍ଚିତ ଥିଲା। କିଏ ଜାଣେ ସେ କଥା। ଭଲ ଜାଗାରେ ତ ଥିଲା, ଆଉ ଦିନେ 2 ଦିନ ରହିକି ଫେରିଲନି। ତମେ ପାଗଳ ହୋଇଯାଇଛ ପ୍ଲାବନ ବୋଧେ। ହୋସରେ ଅଛ ତ ତମେ? ମୋର ଠିକ୍ ହୋସ ଅଛି, ତମେ ହୋସରେ ନା। ଭୁଲି ଯାଉଛ ତମେ ବିବାହିତା, ତମର ଏକ ସଂସାର ଅଛି ଆଉ ତମେ ଫ୍ରି ବାର୍ଡ ନୁହଁ। ରାଗ ତମତମ ହୋଇ ପ୍ଲାବନ ଉଠି ପଳେଇଲେ।
ଇନ୍ଦ୍ରାଣୀ କାଠ କି ପଥର ହୋଇଯାଇଥିଲା। ଅସହ୍ୟ ଅସତ୍ୟ ଆଧାରିତ ଅଭଦ୍ର ନିଷ୍ଠୁର କଦର୍ଯ୍ୟ ଓ ଆକ୍ଷେପ। ଛିମିଟି ଖେଳରୁ ମହାଭାରତ। ସାରା ଦିନ କିଏ କାହା ସହିତ କଥାବାର୍ତ୍ତା କଲେନି। ସେଦିନ ରାତି ପ୍ଲାବନ ଗେଷ୍ଟରୁମ୍ରେ ଶୋଇଲେ। ତା ପରଦିନ ସକାଳେ ନିଜ ବ୍ୟବହାର୍ଯ୍ୟ ଜିନିଷ, ଦୁଇ ଝିଅ ଆଉ କେୟାର ଟେକରକୁ ନେଇ ଘର ଛାଡ଼ିଲା ଇନ୍ଦ୍ରାଣୀ। ଯିବା ପୂର୍ବରୁ ପ୍ଲାବନକୁ କହିଗଲା, ଯେ ପର୍ଯ୍ୟନ୍ତ ତୁମେ ନିଜର ଅଶାଳୀନ ମନ୍ତବ୍ୟ ଫେରସ୍ତ ନେଇ ଭୁଲ ନ ମାଗିଛ, ସେ ଯାଏଁ ମୁଁ ଏ ଘରକୁ ଜମା ଫେରିବିନି। ଇନ୍ଦ୍ରାଣୀ ତା ମା ଘରକୁ ଯିବା ୟା ଭିତରେ ମାସେ ହେଇଗଲାଣି। ପ୍ଲାବନଙ୍କର ଆଜି ସତରେ ଖୁବ୍ ବହୁତ ମନେ ପଡୁଛି ଇନ୍ଦ୍ରାଣୀ। ଶାଶୁ ଘରେ ଶ୍ରଦ୍ଧା ସମ୍ମାନ ସହ ଯିବାକୁ ଚାହିଁବା କ'ଣ ଇନ୍ଦ୍ରାଣୀର ସେଦିନ ଭୁଲ ଥିଲା? ଲିଙ୍ଗ ପରୀକ୍ଷା କରି ଏକ ଅନୁଚିତ କାର୍ଯ୍ୟକୁ ସମର୍ଥନ ନ କରିବା କ'ଣ ତାର ଦୋଷ ଥିଲା? ଏକ ଦାୟିତ୍ୱବାନ ଓ ନିଷ୍ଠାପର ଅଫିସର ହିସାବରେ କର୍ତ୍ତବ୍ୟର ତାଡ଼ନାରେ ଡାକ ବଙ୍ଗଳାରେ ତାର ଆକସ୍ମିକ ରାତ୍ରି ରହଣି କ'ଣ ଏକ ଅକ୍ଷମଣୀୟ ଗହିର୍ତ ଅପରାଧ ଥିଲା? ପ୍ଲାବନଙ୍କ ଅନ୍ତରାତ୍ମା କହୁଥିଲା ନା, କେବେ ବି ନୁହେଁ। ଯଦି ନା, ତେବେ କାହିଁକି ସେ ନିଜ ପରିବାର ପକ୍ଷରୁ ଇନ୍ଦ୍ରାଣୀ ଉପରେ ହେଉଥିବା ମାନସିକ ନିର୍ଯାତନା ପ୍ରତି ଆଖି ବୁଜି ଦେଇଥିଲେ? ଅନ୍ୟାୟକୁ ବରଦାସ୍ତ କରିବା ଯେ ଅନ୍ୟାୟ କରିବାଠୁ ଅଧିକ ଗୁରୁତର, ସେ ନିଜେ ବି ତ ପତ୍ନୀ ପ୍ରତି କମ୍ ଅଣଦେଖା କରିନାହାନ୍ତି, କମ୍ କଦର୍ଯ୍ୟ ବ୍ୟବହାର ବି କରିନାହାନ୍ତି। ଆଉ ଏ ସବୁ ଘଟିଯିବା ସତ୍ତ୍ୱେ ଏବେ ବି ସେ ନିଜ ଭୁଲ ସ୍ୱୀକାର କରିବାକୁ କାହିଁକି କୁଣ୍ଠିତ? ସ୍ୱାମୀତ୍ୱର ଅହଙ୍ଗ ଓ ଅହମିକା ତାଙ୍କୁ ନଇଁବାକୁ ଦେଉନାହିଁ କି? ଆଜି କିନ୍ତୁ ଡମ୍ବରୁ ହାତୀ ତାଙ୍କୁ ଶିଖେଇ ଦେଇଛି ପ୍ରଭୁତ୍ୱ ନୁହେଁ, ପତ୍ନୀ ପ୍ରତି ନିଃସର୍ତ ପବିତ୍ର ପ୍ରେମ ଓ ବିଶୁଦ୍ଧ ବିଶ୍ୱାସ ହିଁ ସ୍ୱାମୀତ୍ୱ। ପ୍ଲାବନଙ୍କ କ୍ଷତାକ୍ତ ହୃଦୟରୁ ରକ୍ତକ୍ଷରଣ ହେଉଛି, ଅବ୍ୟକ୍ତ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସେ। ନା, ଯଥେଷ୍ଟ ହେଲାଣି, ଆଉ ନୁହେଁ। ପ୍ଲାବନ ମୋବାଇଲରେ ଇନ୍ଦ୍ରାଣୀଙ୍କୁ ସଂଯୋଗ କରି କହିଲେ, ଇନ୍ଦୁ, ସକାଳୁ ସକାଳୁ ମୁଁ ପହଞ୍ଚିବି, ତମେ ବାହାରିଥିବ। ମୋତେ ଆଉ କିଛି ପଚାରନି ପ୍ଲିଜ୍। ତମ ସ୍ୱର ଶୁଣିଲେ ଏବେ ବି ମୁଁ କାନ୍ଦି ପକେଇବି, ସତ କହୁଛି। ଦର୍ଶକ ବନ୍ଧୁ, କାହାଣୀଟି ଡାକ୍ତର ମଞ୍ଜୁବାଳା ପଣ୍ଡାଙ୍କ ଦ୍ୱାରା ଲିଖିତ, ଶୀର୍ଷକ ଥିଲା ସ୍ୱାମୀତ୍ୱ। ସ୍ୱାମୀ ପଣିଆକୁ ନେଇକି ଏ ସୁନ୍ଦର କାହାଣୀଟିକୁ ରଚନା କରିଛନ୍ତି ଡାକ୍ତର ମଞ୍ଜୁବାଳା ପଣ୍ଡା। ଆଶା କରୁଛି ନିଶ୍ଚିତ ଭାବରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।